Welcome back to Bagdevi Tutor. ଆମେ ତୁମ ପରିମିତିର ଅନୁଶୀଳନୀ 5Bର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ଆମେ ଅଲରେଡ଼ି 1 ନମ୍ବର ଠାରୁ ଆରମ୍ଭ କରି 18 ନମ୍ବର ପର୍ଯ୍ୟନ୍ତ ଅନୁଶୀଳନୀ 5Bର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିଦେଇଛେ। ଯେଉଁ ପିଲାମାନେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେ ଲିଷ୍ଟ ଭିତରେ ସେଇ କ୍ଲାସ୍ ଗୁଡ଼ିକୁ ପାଇପାରିବେ। ଆଜି ଆମେ ଏ କ୍ଲାସ୍ରେ 19 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। 19 ନମ୍ବର କ'ଣ ଦେଇଛି ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି। 19 ନମ୍ବର ଦେଇଛି, ଦୁଇଟି ବୃତ୍ତର ପରିଧିର ସମଷ୍ଟି ଦେଇଛି 220 ସେଣ୍ଟିମିଟର। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। ଦୁଇଟା ବୃତ୍ତ, ସେଇ ଦୁଇଟାଙ୍କ ବୃତ୍ତର ପରିଧିର ସମଷ୍ଟିଟା ଦେଇଛି 220 ସେଣ୍ଟିମିଟର ଏବଂ କ୍ଷେତ୍ରଫଳର ଅନ୍ତର ଦେଇଛି 770 ବର୍ଗ ସେଣ୍ଟିମିଟର। ଏବଂ ପ୍ରଶ୍ନ ପଚାରିଛି ଆମକୁ ଯେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଆମକୁ ସେଇ ଦୁଇଟାଙ୍କ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବାକୁ ପଚାରିଛି। ଦେଖ, ଧରାଯାଉ ଆମେ କ'ଣ କରିବା, ମନେକର ବ୍ୟାସାର୍ଦ୍ଧ ଆମକୁ ବାହାର କରିବାକୁ ପଚାରିଛି ଦୁଇଟାଙ୍କ ବୃତ୍ତର। ତେଣୁ ମନେକର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ R1 ଓ R2, R1 ଓ R2 ନେଇଗଲ। ଓକେ, ଏତିକି ସେଣ୍ଟିମିଟର ଲେଖେ। ପ୍ରଥମ ବୃତ୍ତର ହେଲା R1 ଏବଂ ସେକେଣ୍ଡ ବୃତ୍ତର ହେଲା R2 centimetre. ତାହେଲେ ଆମକୁ କ'ଣ ତ ଅଛି, ଆମକୁ କ'ଣ ଦେଇଛି ଦେଖିବା ପ୍ରଶ୍ନାନୁସାରେ। ଦେଖ, ପ୍ରଶ୍ନାନୁସାରେ ଦେଇଛି କ'ଣ ନା ଦୁଇଟି ବୃତ୍ତର ପରିଧିର ସମଷ୍ଟି, ନା ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେଣ୍ଟିମିଟର। ତାହେଲେ ଇମ୍ପ୍ଲାଇଜ ଦେଇଦେବ, ଏଠି ଦେଇଛି ତ କ'ଣ 220 ସେଣ୍ଟିମିଟର ଦେଇଛି ସମଷ୍ଟି। ତାହେଲେ ଇମ୍ପ୍ଲାଇଜ ଦିଅ, ପ୍ରଥମ ବୃତ୍ତର ପରିଧିର ସୂତ୍ର କ'ଣ, ଯେଉଁ ପରିଧିର ସୂତ୍ର କ'ଣ ନା 2 ପାଇ ଆର୍। ତେଣୁ 2 ପାଇ ଆର୍ ଯେହେତୁ 2 ପାଇ ଆମେ ଆର୍ଟାକୁ R1 ଲେଖିବା ଏବଂ ସେକେଣ୍ଡଟାକୁ ଲେଖିବା 2 ପାଇ R2, ନା ନାଇଁ, 2 ପାଇ R2। ତାହେଲେ ଏତିକି ଦେଇଛି ଆମକୁ କେତେ ନା ଏତିକି ଦେଇଛି ଆମକୁ 220 ସେଣ୍ଟିମିଟର, 220 ସେଣ୍ଟିମିଟର। ତାହେଲେ ପୁଣି ଥରେ ଆମେ ଇମ୍ପ୍ଲାଇଜ ଦେବା, ଏଥର ଆମେ ସଲ୍ଭ କରିଦେବା ଏବଂ R1 ଆଉ R2 ବାହାର କରିବା। ତାହେଲେ ଦେଖ, ଏଠାରେ କମନ୍ କେତେ ଯିବ କି ପିଲାମାନେ? ଏଠାରେ କମନ୍ ଯଦି ନେଇଯିବା ଆମେ, କମନ୍ ଏଠାରେ 2 ପାଇ ନେଇପାରିବା। 2 ପାଇ କମନ୍ ନେଇଗଲେ ରହିବ କେତେ ଭିତରେ? R1 plus R2 ରହିବ, ସମାନ 220। ପୁଣି ଇମ୍ପ୍ଲାଇଜ ଦିଅ, ଏଠାରେ 2 ଗୁଣ ପାଇର ମାନ 22/7 ପକେଇଦେଲେ R1 ମିଶ୍ରଣ R2 ରହିଲା ସମାନ 220। ପୁଣି ଇମ୍ପ୍ଲାଇଜ ଦିଅ, 22 ଦୁଗୁଣେ କେତେ? 44 ବାଇ 7 into R1 plus R2 equal to 220। ପୁଣି ଇମ୍ପ୍ଲାଇଜ ଦିଅ, R1 ମିଶାଣ R2, R1 ମିଶାଣ R2 ସମାନ କେତେ ହେବ? 220 ଗୁଣ ଓଲଟିଯିବ 7 ବାଇ 44ଟା ଏପଟକୁ ଯଦି ଆସିବ, ଯେଉଁ 44 ବାଇ 7ଟା ଏପଟକୁ ଆସିଲେ ଓଲଟିଯିବ, 7 ବାଇ 44 ହେଇଯିବ। କାଟିଦେବା ଯଦି କେତେ ହେବ? 220କୁ ଆମେ ଯଦି ଦେଖ, 220କୁ ଯଦି ଆମେ 22ରେ କାଟୁଛେ କେତେ ହେଉଛି? 10। ତେଣୁ 220କୁ ଯଦି ଆମେ 44ରେ କାଟିବା କେତେ ହେବ? ତାର ଅଧାଟା ମାନେ ପଞ୍ଚା ହେବ। 44 ପଞ୍ଚା, ଦେଖ ଗୁଣ 5 20, 0 2, 5 20 2 22 ହେଲା। 44 ପଞ୍ଚା କେତେ? 44 ପଞ୍ଚା ହେଉଛି 220 ନା ନାହିଁ? ତେଣୁ ଲେଖିଦିଅ 5। ଓକେ, ତାହେଲେ କେତେ ରହିଲା ନା 5 ଗୁଣ 7 ସମାନ 35। ତାହେଲେ R1 ମିଶାଣ R2 ଅର୍ଥାତ୍ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆଉ ସେକେଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟା ମିଶିକି କେତେ ହେଇଗଲା ନା 35 ସେଣ୍ଟିମିଟର ହେଇଗଲା। ବୁଝିପାରିଲ? ଓକେ, ଏଥର ଦେଖ ନେକ୍ସଟ ଷ୍ଟେପ୍, ଗାର ପକାଇଦେବା। ଏଥର ଆମକୁ ପୁଣି କ'ଣ ଦେଇଛି ରେ ପିଲାମାନେ? ପୁଣି ଆମକୁ କ'ଣ ଦେଇଛି ନା ଆମକୁ ପୁଣି ଦେଇଛି ଯେ କ୍ଷେତ୍ରଫଳର ଅନ୍ତର। ଦେଖ, ଦେଖୁଛି କ୍ଷେତ୍ରଫଳର ଅନ୍ତର, ଅତଏବ ଦବ, ଅତଏବ କ୍ଷେତ୍ରଫଳର ଅନ୍ତର ଦେଇଛି ସମାନ କେତେ? 770 ବର୍ଗ ସେଣ୍ଟିମିଟର। ଲେଖିଦେବ ଏମିତି, ଦେଖ ଭଲ ଲେଖିଦେଉଛି।
770। ଜାଗା ଧରୁନି ଏଠି, ଗୋଟେ ମିନିଟ୍ ରୁହ। କ୍ଷେତ୍ରଫଳର ଅନ୍ତର ସମାନ କେତେ ହେଲା ନା 770 ବର୍ଗ ସେଣ୍ଟିମିଟର। ଓକେ, ତାହେଲେ ଇମ୍ପ୍ଲାଇଜ୍ ଦିଅ କ୍ଷେତ୍ରଫଳର ଅନ୍ତର। କ୍ଷେତ୍ରଫଳର ସୂତ୍ର କ'ଣ ମୋତେ କୁହ? କ୍ଷେତ୍ରଫଳର ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ନା ନାଇଁ? ପାଇ ଆର୍ ସ୍କୋୟାର। ତାହେଲେ ପାଇ ଆର୍ ୱାନ୍ର ସ୍କୋୟାର ହେବ ଫେଣ ପାଇ ଆର୍ ଟୁର ସ୍କୋୟାର ହେବ ସମାନ 770। କମନ୍ ଯିବ କେତେ ନା ପାଇ ଯିବ କମନ୍, କାହିଁକିନା ପାଇ ଦୁଇଟା ଅଛି। ତେଣୁ ଆର୍ ୱାନ୍ର ସ୍କୋୟାର ମାଇନସ୍ ଆର୍ ଟୁର ସ୍କୋୟାର ସମାନ 770। ପାଇର ମାନ କେତେ ରେ ପିଲାମାନେ? ପାଇର ମାନ କେତେ? 22 ବାଇ 7 ନାଇଁ? 22 ବାଇ 7, 22 ବାଇ 7, 22 ବାଇ 7 ଗୁଣ ଦେଖ, ଗୁଣ ଏଇ ଯେଉଁ ଆର୍ ୱାନ୍ ର ସ୍କୋୟାର ମାଇନସ୍ ଆର୍ ଟୁ ସ୍କୋୟାର, ଏଇଟା କେଉଁ ସୂତ୍ର ହେଉଛି ଦେଖ, a square minus b square ଏଇ ସୂତ୍ର ହେଲା। ତାହେଲେ a square minus b square ସୂତ୍ର ଯେଉଁ a square minus b square ଏଇ ସୂତ୍ରର ଫର୍ମୁଲା ଏଇଟା କ'ଣ ନା a plus b whole into a minus b ନା ନାଇଁ? ଏ ରୁଲ୍ ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼ିଛେ। ତେଣୁ ଏ ରୁଲ୍ ଅନୁସାରେ ଏ ପ୍ଲସ୍ ବି ଯଦି ଆର୍ ୱାନ୍ଟା ହେବ ଏ ଆଉ ଆର୍ ଟୁଟା ହେବ ବି, ତାହେଲେ କ'ଣ ହେବ ନା ଆର୍ ୱାନ୍ ମିଶାଣ R two whole into R one minus R two equal to କେତେ ହେବ ନା 770 ହେବ। ତାହେଲେ ଇମ୍ପ୍ଲାଇଜ୍ ଦିଅ, ଇମ୍ପ୍ଲାଇଜ୍ ଦିଅ, 22 ବାଇ 7କୁ 22 ବାଇ 7 ଲେଖିଦେଲେ ଗୁଣ। ଆମେ ଏଥର ଗୋଟେ କଥା ମୋତେ କୁହ, ଆର୍ ୱାନ୍ ଆଉ ଆର୍ ଟୁ, ଏ ଯେଉଁ ଆର୍ ୱାନ୍ ଆଉ ଆର୍ ଟୁ ଦେଇଛି ଦେଖ, ମୁଁ କଲର୍ ଚେଞ୍ଜ କରିଦେଉଛି। ଏ ଯେଉଁ ଆମେ ଆର୍ ୱାନ୍ ଆର୍ ଟୁ ବାହାର କଲେ ଏଠାରେ ହେଲା, ଆର୍ ୱାନ୍ ଆଉ ଆର୍ ଟୁ କେତେ ବାହାରିଛି ଆମର? 35 ବାହାରିଛି। ତେଣୁ ଏଇଠି ଅଛି ଆର୍ ୱାନ୍ ଆର୍ ଟୁ ରହିଲା, ଏଇ ଆର୍ ୱାନ୍ ଆର୍ ଟୁ ଜାଗାରେ ଆମେ 35 ଲେଖିପାରିବା। ଲେଖିଦେଲେ ଗୁଣ କେତେ ଅଛି ନା R1 minus R2 ଲେଖିଦିଅ, R1 minus R2 equal to କେତେ? 770। ଏଥର ଆମେ କାଟାକୁଟି କରିଦେବା। ଯଦି ଆମେ କାଟାକୁଟି କରିଦେବା, 7 ପଞ୍ଚା କେତେ? 7 ପଞ୍ଚା 35। ତାହେଲେ ଇଏ ରହିଲା କେତେ? 22 ପଞ୍ଚା କେତେ? 22 ପଞ୍ଚା କେତେ? 20 ପଞ୍ଚା 100, 5 ପଞ୍ଚା 10, 110। ତେଣୁ 22 ପଞ୍ଚା ହେଲା 110। 110 ଗୁଣ R1 minus R2 equal to 770। ପୁଣି ଇମ୍ପ୍ଲାଇଜ୍ ଦିଅ, R1 minus R2 equal to କେତେ ହେବ? ଏଇ 110ଟା ଆର ପଟକୁ ଗଲେ ଏଠି କ'ଣ ହେଇଯିବ? ହରି ହେଇଯିବ। ମାନେ 770 ବାଇ 110। ଗୋଟେ ଶୂନ ଗୋଟେ ଶୂନ କଟିଗଲା, କାହିଁକିନା ଏପଟେ ଗୁଣି ହେଇଯାଇଥିଲା, ଏପଟକୁ ଗଲା ପୁଣି 110ଟା ହରି ହେଇଗଲା। 11 ସତା କେତେ? 77। ତେଣୁ 7 ହେଲା। ବୁଝିପାରିଲ? ତାହେଲେ ଦେଖ, ଏଠାରେ ଲକ୍ଷ୍ୟ କର ଭଲ ଭାବରେ, ଆମର ଆର୍ ଟୁ ଆଉ ଆର୍ ଯେଉଁ ଆର୍ ୱାନ୍ ଫେଡ଼ାଣ ଆର୍ ଟୁ ବାହାରିଲା କେତେ? 7 ବାହାରିଲା। ଏବଂ ଆର୍ ୱାନ୍ ମିଶାଣ ଆର୍ ଟୁ କେତେ ବାହାରିଥିଲା? 35 ବାହାରିଥିଲା। ଆମ ପ୍ରଶ୍ନରେ କ'ଣ ପଚାରିଛି? ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଦୁଇଟାଙ୍କ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା, ବୁଝିଲ? ଯଦି ବ୍ୟାସାର୍ଦ୍ଧ ବାହାର କରିବା, ଆକୁ ଆମେ ମିଶାଇ ଦିଅ। କେଉଁଟାକୁ? ଏ ଦୁଇଟାକୁ ମିଶାଇ ଦିଅ, ଯେଉଁ ରହିଛି ଆମର ଆର୍ ୱାନ୍, ଦେଖ, ଆର୍ ୱାନ୍ ମିଶାଣ ଆର୍ ଟୁ ମିଶାଣ ଆର୍ ୱାନ୍ ଫେଡ଼ାଣ ଆର୍ ଟୁ ହେଲା। ଏ ଦୁଇଟା ମିଶାଇ ଦିଅ। ମିଶାଇ ଦେଲେ ଆର୍ ୱାନ୍ ମିଶାଣ ଆର୍ ଟୁ ଦେଇଥିଲା ଆମକୁ 35 ଏବଂ ଆର୍ ୱାନ୍ ଫେଡ଼ାଣ ଆର୍ ଟୁ ଦେଇଛି 7। ତେଣୁ 35 ମିଶାଣ 7। ତାହେଲେ ଏଠାରେ ଦେଖ, ଆର୍ ଟୁକୁ ଆର୍ ଟୁ କଟିଯିବ, ଆଉ ରହିବ ଆର୍ ୱାନ୍ ଆର୍ ୱାନ୍। ତାମାନେ କେତେ? 2 R1। 2 R1 ହେଉଛି 7 5 12, 42। ହେଲେ ଆର୍ ୱାନ୍ କେତେ ହେବ? 42 ବାଇ 2 ସମାନ 6। ଆର୍ ୱାନ୍ଟା ବାହାରି ପଡ଼ିଲା 6। ଯଦି ଆର୍ ୱାନ୍ଟା ନା କ'ଣ ଦେଖ, ଆଉ ଥରେ ଭଲ ଭାବରେ ଦେଖ, ଆର୍ ୱାନ୍ ମିଶାଣ ଆର୍ ଟୁ ମିଶାଣ ଆର୍ ୱାନ୍ ଫେଡ଼ାଣ ଆର୍ ଟୁ ସମାନ କେତେ? 35 ମିଶାଣ 7 ଲେଖିଦେଲେ। ତାହେଲେ ଟୁ ଆର୍ ୱାନ୍ ମିଶିଲେ କେତେ ହେଉଛି? 42 ହେଉଛି। ହେଲା ଟୁ, ସରି, ଏଟା ଦେଖ, ମୁଁ 6 ଲେଖିଦେଇଛି, ଗୋଟେ ମିନିଟ୍। ଆର୍ ୱାନ୍ଟା କେତେ ହେବ ନା ଆର୍ ୱାନ୍ଟା ହେବ 42 ବାଇ 2। 42 ବାଇ 2 କେତେ? 21 ନା କ'ଣ? 21। ବୁଝିଲ? ଆର୍ ୱାନ୍ଟା ହେବ 21। ଯଦି ଆର୍ ୱାନ୍ଟା ଆମର 21 ବାହାରି ପଡ଼ିଲା, ଆର୍ ୱାନ୍ଟା ଯଦି ଆମର 21 ବାହାରି ପଡ଼ିଲା, ତାହେଲେ ଆର୍ ଟୁଟା କେତେ ବାହାରିବ? ଆର୍ ଟୁଟା କେତେ ବାହାରିବ? ଦେଖ, ଏପଟେ ଲେଖିଦେଉଛି, ଜାଗା ଧରିନି ସେପଟେ। ଦେଖ, ଆର୍ ୱାନ୍ ମିଶାଣ ଆର୍ ଟୁ ଦେଇଥିଲା, ବାହାରିଛି କେତେ ଆମର? 35। ତାହେଲେ ଆର୍ ୱାନ୍ଟା ଯଦି 21 ବାହାରିଲା, 21 ପକାଇ ଦିଅ, ଆର୍ ଟୁ ସମାନ 35। ତାହେଲେ ଆର୍ ଟୁ ଇକ୍ୱାଲ୍ ଟୁ 21ଟା ଆର ପଟକୁ ଗଲେ ଫେଡ଼ି ହେଇଯିବ, ଆର୍ ଟୁ ବାହାରିବ କେତେ? 35ରୁ 21 ଗଲେ କେତେ ହେବ? କେତେ ହେବ? 14 ହେବ ନା ନାହିଁ?
14। ତେଣୁ ଅତଏବ ଲେଖିବ ଗୋଟାକର ବ୍ୟାସାର୍ଦ୍ଧ ହେଉଛି R1 ହେଲା 21 ଆଉ R2 ହେଲା 14। ଅର୍ଥାତ୍ ଲେଖିବ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ 21 ସେଣ୍ଟିମିଟର ଆଉ 14 ସେଣ୍ଟିମିଟର ଲେଖିବ। ଓକେ, ଜାଗା ନାହିଁ ଲେଖିବା ପାଇଁ, ତୁମେ ନିଜେ ଲେଖିଦେବ।